ଆଜି ମୁଁ କାଙ୍କଡ଼ର ଗୋଟେ ସୁପର ଟେଷ୍ଟି ରେସିପି ନେଇ ଆସିଛି। କାଙ୍କଡ଼ ଯଦି କାହାକୁ ଖାଇବା ପାଇଁ ପସନ୍ଦ ନାହିଁ, ଆଜିର ଏ ରେସିପି ଦେଖିଲା ପରେ ନିଶ୍ଚୟ ତା'ର କାଙ୍କଡ଼ ଖାଇବା ଫେଭରାଇଟ୍ ହେଇଯିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ନେଇଛି ମୁଁ 5-6ଟି କାଙ୍କଡ଼। କାଙ୍କଡ଼କୁ ତ ବିଭିନ୍ନ ପ୍ରକାର ଷ୍ଟେଟ୍ରେ ବିଭିନ୍ନ ନାମରେ ତାକୁ ଜଣାଥାଏ, ତ ଆମର ଏହାକୁ ଆମେ କାଙ୍କଡ଼ କହିଥାଉ। ତ କାଙ୍କଡ଼ ଗୁଡ଼ିକୁ 4 ପିସ୍ରେ ପ୍ରଥମେ କାଟି ନେବା, ତାପରେ ତାକୁ ଆଉ ଟିକେ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଯେହେତୁ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଟିକେ ଛୋଟ ଛୋଟ ପିସ୍ରେ କାଟି ନେବେ। ଏବେ ସବୁଗୁଡ଼ିକ କାଙ୍କଡ଼କୁ ମୁଁ କାଟି ନେଇଛି, ତା ସହିତ ଗୋଟିଏ ଆଳୁକୁ ମଧ୍ୟ ସେଇ ସେମ୍ ସାଇଜ୍ରେ କାଟି ନେଇଛି। ଏବେ ଗୋଟିଏ କଢ଼େଇ ବସେଇବା। କଢ଼େଇରେ 2 ବଡ଼ ସ୍ପୁନ୍ ତେଲ ଦେଇଦେବା ଏବଂ ସେଥିରେ କଟା ହୋଇଥିବା କାଙ୍କଡ଼ ଏବଂ ଆଳୁକୁ ପକାଇ ନେଲି। ପ୍ରଥମେ ସେଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ସବୁ ମସଲା ସହିତ କାଙ୍କଡ଼କୁ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ ବର୍ତ୍ତମାନ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସେଥିପାଇଁ ଘୋଡ଼େଇକି ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଏଇଟାକୁ ଅଧାରୁ ବେଶୀ ସିଝିଯିବ। ଆଳୁ ଦେଖିପାରୁଥିବେ, ଏଇଟା ପ୍ରାୟ 60% ଉପରକୁ ସିଝିଗଲାଣି। ଏବେ ଏହାକୁ ଆମେ ବାହାର କରିନେବା ଏବଂ ସେଇ କଢ଼େଇରେ ମୁଁ 2 ସ୍ପୁନ୍ ଆଉ ତେଲ ଦେଇଦେଲି। ସେଥିରେ 1 ସ୍ପୁନ୍ ଜିରା, ଅଳ୍ପ ଟିକେ ହେଙ୍ଗୁ, ତା ଉପରେ ଦେଇଦେଉଛି ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଗୋଟେ ବଡ଼ ସ୍ପୁନ୍ ଦେଇଦେଲି। ଟିକେ ଅଦା ରସୁଣ ହେଇଗଲା ପରେ ସେଥିରେ ଦେଇଦେବା 2ଟି କଟା ହେଇଥିବା ପିଆଜକୁ ଏବଂ ପିଆଜକୁ ଭଲ ଭାବରେ ଏବେ ପ୍ରଥମେ ଆମେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜୁଥିବା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ 3 ବଡ଼ ସ୍ପୁନ୍ ନେଇଛି ଦହି। ଦହିକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ଦେବା, ଯେମିତି ସେଥିରେ କିଛି ଲମ୍ପସ୍ ରହିବ ନାହିଁ। ଦହି ଫେଣ୍ଟିଗଲା ପରେ ସେଥିରେ 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, 1 ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ଏବେ ଦହି ସହିତ ମସଲାକୁ ମିଶାଇ ନେବା। ଏଇ ଯେଉଁ ମସଲାଟା, ଏଇଟା ଆପଣଙ୍କର ଅସଲି ଟେଷ୍ଟ ଦେବ ଖାଇବାର। ପିଆଜକୁ ମଧ୍ୟ ଏବେ ଦେଖିନେବା ଚାଲନ୍ତୁ। ପିଆଜ ହେଇ ଆସିଲାଣି, ଉପରୁ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, କଲର୍ ପାଇଁ ଏଇଟା କେବଳ ଦେଇଥିଲି। ଏବେ ଆମେ ଯେଉଁ ଦହିକୁ ମିଶେଇକି ରଖିଥିଲେ ତାକୁ ଏବେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ପୁରା ବନ୍ଦ କରିଦେବେ, ନହେଲେ ଦହି ଛିଡ଼ିଯିବାର ମଧ୍ୟ ବହୁତ ସମୟରେ ଭୟ ରହିଥାଏ। କଢ଼େଇ ତାପରେ ଯେତେବେଳେ ଆପଣ କଣ୍ଟିନ୍ୟୁଆସଲି ଘାଣ୍ଟିବେ ନା, ସେତେବେଳେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବେ। ଦେଖନ୍ତୁ, ଆମର ଏଇଟା ତେଲ ଛାଡ଼ିଗଲାଣି ମସଲାରୁ, କେତେ ସୁନ୍ଦର ଭାବରେ ଦେଖାହେଉଛି ମସଲା। ୟା ପରେ ଆମେ ଯେଉଁ ଭାଜିକି ରଖିଥିଲେ କାଙ୍କଡ଼ ଆଳୁକୁ ତାକୁ ଦେଇଦେବା। ଉପରୁ ଦେଇଦେଲି 1 ସ୍ପୁନ୍ ଗରମ ମସଲା, ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେଉଛି, ମସଲା ପାଇଁ ଦେଇଦେଲି। ଏବଂ ଭଲ ଭାବରେ ଏବେ ସବୁଗୁଡ଼ିକୁ ମସଲା ସହିତ କଷି ନେବା। ଖାଲି ଯଦି ଏମିତି କଷା ମଧ୍ୟ ଖାଇବା ପାଇଁ ଚାହୁଁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆପଣଙ୍କର କାଙ୍କଡ଼ ଆଳୁ କଷା, ଏମିତି ମଧ୍ୟ ଖାଇପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ଗରମ ପାଣି। ଯେହେତୁ ଆମେ ଏଇଟା ଟିକେ ଗ୍ରେଭି ବନେଇବା, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଟିକେ ଦେଇଦେଲି। ଆପଣ ନିଜର ଗ୍ରେଭି ଅନୁଯାୟୀ ପାଣିଟା ୟୁଜ୍ କରିବେ। ଏବେ ମସଲା ସହିତ ବହୁତ ବଢ଼ିଆ ଭାବରେ ସବୁ ମିଶିଗଲାଣି। ୟାକୁ ଘୋଡ଼େଇକି ଏବେ 5 ମିନିଟ୍ ପୁରା କୁକ୍ ହେବା ପାଇଁ ଦେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି ଆମର କାଙ୍କଡ଼ର ଏବଂ ଆଳୁର ତରକାରୀ। ଏଇଟା ଦେଖିଲା ମାତ୍ରେ ନ ଖାଉଥିବା ଲୋକ ମଧ୍ୟ ଖାଇଯିବେ। ତ ଆଜିର ଏଇ ଭିଡ଼ିଓଟି ବା ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିଲେ ଏବଂ ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥିଲେ, ପ୍ଲିଜ୍ ଲାଇକ୍ କରିନେବେ ଏବଂ ଯଦି ରେସିପି ପସନ୍ଦ ଆସିଥାଏ, ଏଇଟା ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.